ସୂର୍ଯ୍ୟୋଦୟ ଲିଟେରାରି ଫାଉଣ୍ଡେସନ, କଳିଙ୍ଗ ବିହାର, ଭୁବନେଶ୍ୱର ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ହୋଟେଲ କେଶରୀ ସଭାଗୃହରେ ପୁସ୍ତକ ଉନ୍ମୋଚନ ସଭା ତଥା କବିତା ପାଠୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଯୁବ କବୟିତ୍ରୀ ସୁଶ୍ରୀ ଶୁଭସ୍ମିତା ପଟ୍ଟନାୟକ ପ୍ରଥମ ଇଂରାଜୀ ପୁସ୍ତକ "The Jewel in My Neck" ଏବଂ ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ରୋହିଣୀ ବେହେରାଙ୍କ ସପ୍ତମ ପୁସ୍ତକ ପଞ୍ଚରାଗର ଆଳାପର ଶୁଭ ଉନ୍ମୋଚନ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସେଠୀ ସଭାପତିତ୍ୱ କରିଥିଲେ ଏବଂ ଉପସଭାପତି ଭାବେ ସୁଶ୍ରୀ ଜାହ୍ନବୀ ଚୌଧୁରୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଛନ୍ତି ଏବଂ ସମ୍ପାଦକ ଶ୍ରୀମାନ ମନୋଜ କୁମାର ପଣ୍ଡା ନିଜର ସମ୍ପାଦକୀୟ ଅଭିବ୍ୟକ୍ତି ରଖି ଯୁବ ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିବାର ନଜର ରହିଛି। ଏବଂ ସୂର୍ଯ୍ୟୋଦୟ ଲିଟରାରୀ ଫାଉଣ୍ଡେସନର କୋଷାଧ୍ୟକ୍ଷ ଏବଂ ଲୋକସମ୍ପର୍କ ସୂଚନା ଅଧିକାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଗିରିଙ୍କ ଭାଷଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଛି। ଏବଂ ତାଙ୍କ ସହିତ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଲେଖିକା ଶ୍ରୀମତୀ ସ୍ୱପ୍ନା ବେହେରା, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ କଥାକାର ତଥା ଲେଖକ ଡକ୍ଟର ଶରତଚନ୍ଦ୍ର ରଥ, ବିଶେଷ ଅତିଥି ଭାବେ ଡକ୍ଟର ଗାୟତ୍ରୀ ନାୟକ, ପ୍ରଶାନ୍ତ ରାଉତ ଏବଂ ପ୍ରଭାତ କୁମାର ପଟ୍ଟନାୟକ ଆଦି ସମବେତ ଭାବେ ଜଗତୀକରଣରେ ସାହିତ୍ୟର ଭୂମିକା କ'ଣ ରହିଛି ସେ ଉପରେ ଆଲୋକପାତ କରିଥିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସୂର୍ଯ୍ୟୋଦୟ ପରିବାର ପକ୍ଷରୁ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏହି ଉତ୍ସବରେ ଚର୍ଚ୍ଚିତ ସଂଯୋଜକ ଶ୍ରୀମାନ ହୃଦୟରଞ୍ଜନ ପରିଡ଼ା ସଂଯୋଜନା କରିଥିବା ବେଳେ ଏଥିରେ ଅନେକ କବି ଏବଂ କବୟିତ୍ରୀ ନିଜର ସ୍ୱରଚିତ କବିତା ପାଠ କରି ସମସ୍ତଙ୍କଠୁ ସମ୍ମାନିତ ହୋଇଥିଲେ। ଶେଷରେ ଏହି ଅନୁଷ୍ଠାନ ସହ ସମ୍ପାଦିକା ସୁଶ୍ରୀ ସ୍ରୋତସ୍ୱିନୀ ପରିଡ଼ା ଉକ୍ତ ସଭାରେ ସଭା ସାଙ୍ଗପୂର୍ବକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Jagriti live media.